କୁଲଡିହା ଅଭୟାରଣ୍ୟରେ ଶିକାରୀମାନଙ୍କୁ ଧରିବାରେ ବନ ବିଭାଗକୁ ମିଳିଛି ବଡ଼ ସଫଳତା। 5 ଜଣ ଶିକାରୀଙ୍କ ସହିତ କୁଟାରୀ, ସିଂହ, ଧନୁତୀର, ବନ୍ଧୁକ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ଶିକାରୀମାନଙ୍କୁ କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ କୁଲଡିହା ଅଭୟାରଣ୍ୟରେ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଥିଲା। ହେଲେ ଶିକାରୀ ବନ ବିଭାଗ ହାତରୁ ବଞ୍ଚିବା ପାଇଁ ବାରମ୍ବାର କ୍ୟାମେରାଗୁଡ଼ିକୁ ଚୋରି କରିନେଉଥିଲେ। ଏମିତିକି 15ରୁ ଅଧିକ କ୍ୟାମେରା ଚୋରି କରିନେଇଛନ୍ତି। ଏଥର କିନ୍ତୁ ବନ ବିଭାଗ ନିଜର ବୁଦ୍ଧି ଖଟାଇ ସ୍ପାଏ କ୍ୟାମେରା ଲଗାଇଥିଲା। ଗତ ମାସ 28 ତାରିଖରେ 5 ଜଣ ଶିକାରୀ ଉକ୍ତ କ୍ୟାମେରାଗୁଡ଼ିକୁ ଚୋରି କରୁଥିବା ସମୟରେ ସେମାନେ ସ୍ପାଏ କ୍ୟାମେରାରେ ଧରାପଡ଼ିଥିଲେ। ବନ ବିଭାଗ ଆଜି ତଦନ୍ତ କରି ଉକ୍ତ ଶିକାରୀମାନଙ୍କୁ କୁଲଡିହା ରେଞ୍ଜ ବେତେଇ ବିଟ ଚେମଚଟା ଅଞ୍ଚଳରୁ ପୁନଃ ଶିକାର ନିମନ୍ତେ ପ୍ରବେଶ କରିଥିବା ସମୟରେ ଶିକାରୀମାନଙ୍କୁ ବନ ବିଭାଗ ଗିରଫ କରିବା ସହ ସେମାନଙ୍କ ନିକଟରୁ କୁଟାରୀ, ସିଂହ, ଧନୁତୀର, ବନ୍ଧୁକ ପ୍ରସ୍ତୁତ ସାମଗ୍ରୀ ଜବତ କରିଛି।
ଶିକାରୀମାନେ କେମିତି ଧରା ପଡ଼ିଲେ? ପ୍ରକୃତରେ ଘଟଣା କ'ଣ ହେଇଥିଲା?
ଘଟଣା ଆମର ଅଭୟାରଣ୍ୟ ଭିତରେ କିଛି ଟ୍ରାପ୍ କ୍ୟାମେରା ଆମର ଲାଗିଥିଲା। ସେ ଟ୍ରାପ୍ କ୍ୟାମେରା କିଛି ମିସିଂ ହେଇଥିଲା, ଚୋରି ହେଇଥିଲା। କିନ୍ତୁ ଚୋରି ହେବାର କିଛି ଦୂରରେ ଆଉ ଗୋଟେ କ୍ୟାମେରା ଲାଗିଥିଲା, ଯେଥିରେ ଏଇ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର ଫଟୋ ଉତ୍ତୋଳନ ହେଇଥିଲା। ଫଟୋ ଉତ୍ତୋଳନ ବେଳେ ଆମେ ତାକୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆମେ ଟ୍ରେସ୍ କଲୁ। ଟ୍ରେସ୍ କଲା ପରେ ତାଙ୍କୁ ଧରିଲୁ। ଧରିଲା ପରେ ତାଙ୍କର ଘରୁ ବନ୍ଧୁକ ଏବଂ ହରିଣ ଶିଙ୍ଗ, ବାରୁଦ ଯେଉଁ ୟୁଜ୍ ହୁଏ ବନ୍ଧୁକରେ, ସେସବୁ ଜବତ ହେଇଛି। ଏବେ ଇନକ୍ୱାରି ଚାଲିଛି। ଆହୁରି ଆଉ କ'ଣ ତଥ୍ୟ ବାହାରିବ, ତାପରେ ଆପଣମାନଙ୍କୁ ଜଣାଯିବ।
ସାର୍, ବାରମ୍ବାର ସାର୍ କାହିଁକି ସାର୍ ଜଙ୍ଗଲ ଭିତରେ ମଧ୍ୟ ପଶୁଛନ୍ତି ସାର୍? ପ୍ରକୃତରେ କାହିଁକି, ମାନେ କ'ଣ ଶିକାର କରିବା ପାଇଁ ସେ ଆକ୍ଚୁଆଲି ତାଙ୍କର ମତାମତ କ'ଣ ରହିଛି?
ଯେହେତୁ ଆଦିବାସୀ ଲୋକ, ସେମାନଙ୍କ ତାଙ୍କ ଗୋଟେ ପ୍ରବୃତ୍ତି ଯେ ଜଙ୍ଗଲ ଭିତରୁ ଯାଇ ଜୀବଜନ୍ତୁ ଶିକାର କରିବା, ତାଙ୍କୁ ମାରି ଖାଇବା। କିନ୍ତୁ ସେ ତା ଧାରଣା ତାକୁ ଚେଞ୍ଜ କରିବାକୁ ପଡ଼ିବ। ଲୋକମାନଙ୍କୁ ଆୱାରନେସ୍ ଦରକାର। ଆମେ ଆୱାରନେସ୍ ବି କରୁଛୁ ଗାଁ ଗାଁରେ, ଜୀବଜନ୍ତୁ ସୁରକ୍ଷା କର, ଜଙ୍ଗଲକୁ ସୁରକ୍ଷା କର। ଆୱାରନେସ୍ ଫଳ ହିଁ ଏଇ ଜିନିଷଟା କମିବ। ଆମେ ତା ପାଇଁ ବି ପଦକ୍ଷେପ ଗ୍ରହଣ କରୁଛୁ।
ତାଙ୍କଠୁ ସାର୍ କ'ଣ କ'ଣ ସବୁ ଜବତ ହେଇଛି?
ବନ୍ଧୁକ ଜବତ ହେଇଛି। ଆମର କାଣ୍ଡ ତୀର ଯେଉଁ ମାରିବା ପାଇଁ, ଜନ୍ତୁ ମାରିବା ପାଇଁ ଯେଉଁଟା, ସେଇଟା ବି ସିଜ୍ ହେଇଛି। ଗଳା ବାରୁଦ ଯେଉଁଟା ଆମର ବାରୁଦ ୟୁଜ୍ ହୁଏ, ସେ ସିଜ୍ ହେଇଛି। ହରିଣ, ହରିଣ ନାହିଁ, କୋଟରାର ତାର ଶିଙ୍ଗ ଜବତ ହେଇଛି, ତା ଛାତ ଉପରେ ଯେଉଁଟା ରଖିଥିଲା। ଏସବୁ ଜିନିଷ।
କେତେ ଜଣ ଆଉ କେଉଁ କେଉଁ ଅଞ୍ଚଳର?
5 ଜଣ ଲୋକ, 5 ଜଣ ସେଇ ଚେମଚାଟା ଆମର ଯେଉଁ ବିଟ୍ ଅଛି, ସେ ପାଖାପାଖି ଅଞ୍ଚଳର ଲୋକ।
ନୀଳଗିରିରୁ ସତ୍ୟବ୍ରତ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।